ନବରଙ୍ଗପୁର ସ୍ଥିତ ଆଲୋକନଗର ହେଉଛି ସେଠାକାର ଅଞ୍ଚଳର ଏକ ବଡ଼ ସହର। ସହର କହିବା ମାନେ ସେଠାରେ ନୂଆ କରି ରାସ୍ତାଘାଟ, ବଡ଼ ସ୍କୁଲ, କଲେଜ, ଏପରିକି ବଡ଼ ବଡ଼ ମେଡିକାଲ ସେଠାରେ ଉପଲବ୍ଧ। ମୋଟ ଉପରେ କହିବାକୁ ହେଲେ ସେଠାରେ ବିକଶିତର କିରଣ ପଡ଼ିସାରିଛି। ଏହି ବିକଶିତ କିରଣ ମଧ୍ୟରେ ବଡ଼ ବଡ଼ ମେଡିକାଲ ଓ ସେଥିରେ ଶିକ୍ଷିତ ଲୋକଙ୍କୁ ନିଯୁକ୍ତି ଦେବା ଏକ ବଡ଼ କଥା ନୁହଁ। କିନ୍ତୁ ଏମିତି ବହୁତ କିଛି ସ୍ଥାନ ସେଠାରେ ଅଛି, ଯେଉଁଠାରେ ଏପର୍ଯ୍ୟନ୍ତ ଅଭାବ ଅନାଟନ ଲାଗି ରହିଛି। କହିବାକୁ ଗଲେ ଠିକ୍ ସମୟରେ ଭଲ ଖାଇବା ପିଇବା ନ ପାଇବାରୁ ବହୁତ କିଛି ରୋଗର ସାମ୍ନା କରିବାକୁ ପଡ଼େ। ତେଣୁ ସେଥିପାଇଁ ସେଠାକାର ପ୍ରାୟତଃ ଅଧିକାଂଶ ମେଡିକାଲ ରାତ୍ରି ବେଳେ ଖୋଲା ରହେ ଓ 10% କର୍ମଚାରୀ ସେହି ମେଡିକାଲରେ ନାଇଟ୍ ଡ୍ୟୁଟି କରନ୍ତି। ହଁ ଆଜ୍ଞା, ମୁଁ ଆପଣଙ୍କୁ ସେଇ କାହାଣୀ ବିଷୟରେ କହିବାକୁ ଯାଉଅଛି, ଯାହା ଶୁଣିଲେ ଆପଣ ସ୍ତବ୍ଧ ହୋଇଯିବେ। ଏହି କାହାଣୀଟି ହେଉଛି ଚେତନର, ଯିଏକି କିଛି ଦିନ ତଳୁ ମେଡିକାଲରେ ପୋଷ୍ଟମର୍ଟମ ରୁମ୍ର ରାତ୍ର ଜଗୁଆଳି ରୂପେ ନିଯୁକ୍ତି ପାଇଥାଏ। ଚେତନ ତା ନିଯୁକ୍ତି ପାଇଁ ବହୁତ ଖୁସି ଥିଲା। ତାର ଡ୍ୟୁଟିର ସମୟ ହେଲା ରାତି 9:30ରୁ ସକାଳ 5:30 ପର୍ଯ୍ୟନ୍ତ। ଚେତନର ନାଇଟ୍ ଡ୍ୟୁଟି ହୋଇଥିବାରୁ ସେ ତା ଡ୍ୟୁଟି ଟାଇମ୍ ପୂର୍ବରୁ ଠିକ୍ ସମୟରେ ପହଞ୍ଚିଯାଏ। ସେଠାକାର ପୋଷ୍ଟମର୍ଟମ ରୁମ୍ରେ ଦିନ ବେଳେ କାମ ହୁଏ, କିନ୍ତୁ ରାତି ବେଳେ ତାଲା ପଡ଼ିଯାଏ। କିନ୍ତୁ ମେଡିକାଲର ରୋଷେଇ ଘରେ ତାଲା ଖୋଲା ରହୁଥିଲା, କାରଣ ମେଡିକାଲରେ ଯିଏ ବି ରାତି ଜଗୁଆଳ ରହୁଥିଲା, ସେ ଖାଇବା ପିଇବା ପାଇଁ ସେହି ରୁମକୁ ଯାଉଥିଲା। ବାକି ସେହି ମେଡିକାଲର ସବୁ ରୁମର ଚାବି ଚେତନ ପାଖରେ ରହୁଥିଲା। ଏପରି ଏକ ଦିନର ଘଟଣା। ସବୁଦିନ ପରି ସେଦିନ ମଧ୍ୟ ଚେତନ ମେଡିକାଲରେ ଠିକ୍ ସମୟରେ ପହଞ୍ଚିଗଲା। ରାତି ପ୍ରାୟ 3ଟା ବାଜିବା ଉପରେ। ମୋବାଇଲରେ ଗୀତ ଶୁଣୁ ଶୁଣୁ ତା ଆଖିକୁ ନିଦ ଲାଗିଲା। ହଠାତ୍ ତାକୁ ପାଉଁଜିର ଝୁଣଝୁଣ ଶବ୍ଦ ଶୁଭିବାକୁ ଲାଗିଲା ଓ ପରେ ପରେ କେହି ଜଣେ ଜୋରରେ ଚାଲିବାର ଶବ୍ଦ। କିନ୍ତୁ କିଛି ସମୟ ପରେ ଏହି ଶବ୍ଦ ଜୋରରେ ଶୁଭିବାକୁ ଲାଗିଲା, ସତେ କି କେହି ଜଣେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଜୋରରେ ଯିବା ଆସିବା କରୁଛି। ଏହାପରେ ଚେତନ ଉଠି ପଡ଼ିଲା ଓ ଚାରିଆଡ଼କୁ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଜିବାକୁ ଲାଗିଲା, କିନ୍ତୁ ଦୂର ଦୂରରୁ ତାକୁ କେହି ବି ଦେଖାଯାଉନଥିଲେ। ତେଣୁ ଏସବୁ ତା ମନର ଭ୍ରମ ଭାବି ପୁଣି ତା ସିଟ୍କୁ ପଳାଇଗଲା ଓ ପୁଣି ତା ଆଖିକୁ ନିଦ ଲାଗିଲା। ହଠାତ୍ ତାକୁ ପୁଣି ସେହି ପାଉଁଜିର ସ୍ୱର ଜୋରରେ ଶୁଭିବାକୁ ଲାଗିଲା। ସେ ହଠାତ୍ ଉଠି ସବୁ ରୁମ୍ର ଚାବି ଖୋଲିଲା ଓ ଲାଇଟ୍ ମାରି ଦେଖିଲା ଓ ତାପରେ ସେ ସେହି ପୋଷ୍ଟମର୍ଟମ ରୁମ୍ର ଚାବି ଖୋଲିଲା, ରୁମ୍ର ଲାଇଟ୍ ଦେଲା। କିନ୍ତୁ କିଛି ସମୟ ପରେ ରୁମ୍ର ଲାଇଟ୍ ବନ୍ଦ ହୋଇଗଲା। ଅଥଚ କହିବାକୁ ଗଲେ ଲାଇନ୍ ପଳେଇଗଲା। କିନ୍ତୁ ତା ପାଖରେ ଥିବା ଟର୍ଚ୍ଚ ମାଧ୍ୟମରେ ଟର୍ଚ୍ଚ ଲାଇଟ୍ ଜଳେଇଲା, କିନ୍ତୁ ଘର ଭିତରେ କେହି ବି ନଥିଲେ। ସେ ଭଲ ଭାବରେ ସବୁ ଖୋଜିଲା, କିନ୍ତୁ ରୁମ୍ରେ କେହି ନଥିଲେ। ଏହି ସମୟରେ ଚେତନ ରୁମ୍ରୁ ବାହାରକୁ ଆସିଲା ବେଳେ ହଠାତ୍ ଏକ ଚେୟାରଟି ଆପେ ଆପେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚିଗଲା। ଏହା ଦେଖି ଚେତନ ପୁରା ଡରିଗଲା। ତା ରକ୍ତ ଶୁଖିଗଲା ପରି ଲାଗିଲା। ସେ ଛେପ ଢୋକିବାକୁ ଲାଗିଲା ଓ ମନେ ମନେ ଭାବିଲା, ଖାଲି ରୁମ୍ରେ କେମିତି ଚେୟାରଟି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚିଗଲା? ଏହାପରେ ଚେତନ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଲା ପରି ଲାଗିଲା। ସେ ଦେଖିଲା କେହି ଜଣେ ସ୍ତ୍ରୀ ଲୋକ ବାହାର ବାରଣ୍ଡାରେ ଯାଉଛି। ସେ ଏକ ଧଳା ଲୁଗା ପିନ୍ଧିଛି। ସେଇ ଧଳା ଲୁଗାରେ ରକ୍ତର ଛିଟା ଲାଗିଛି। କିନ୍ତୁ ଯେତେବେଳେ ଚେତନ ବାରଣ୍ଡା ନିକଟକୁ ଗଲା, ସେ ଦେଖିଲା ସେଠାରେ କେହି ନାହାନ୍ତି। ତାପରେ ଯେତେବେଳେ ଚେତନ ପୁଣି ଥରେ ସେ ପୋଷ୍ଟମର୍ଟମ ରୁମକୁ ଚାବି ଦେବା ପାଇଁ ଆସିଲା, ସେ ଯାହା ଦେଖିଲା ତାର ହୋସ୍ ଉଡ଼ିଗଲା। ସେ ଦେଖିଲା ଏକ ସ୍ତ୍ରୀ ଲୋକ ସେଇ ପୋଷ୍ଟମର୍ଟମର ବେଡ୍ ଉପରେ ଶୋଇଛି ଓ ଶୋଇ ଚିତ୍କାର କରୁଛି।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ କାଟ ନାହିଁ, ମୋର କିଛି ଭୁଲ ନାହିଁ, ମତେ ଛାଡ଼ି ଦିଅ।
ଏହା ଦେଖି ଚେତନର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଥରିବାକୁ ଲାଗିଲା। ମୁଣ୍ଡରୁ ଗମ ଗମ ଝାଳ ବାହାରିବାକୁ ଲାଗିଲା। ତା ନିଜକୁ ମଧ୍ୟ ବିଶ୍ୱାସ ହେଉନଥାଏ ଯେ ସେ ଏକ ପ୍ରେତାତ୍ମା ଦେଖୁଛି। ଏହାର କିଛି ସମୟ ପରେ ସେ ଆତ୍ମାଟି ଶାନ୍ତ ହୋଇଗଲା ଓ ଚେତନର ସାମ୍ନାକୁ ପଳେଇ ଆସିଲା ଓ ତା ଡାହାଣ ହାତରେ ଚେତନକୁ ଏକ ବଡ଼ ଧକ୍କା ଦେଲା ଓ ତାପରେ ଚେତନ ସେଇଠାରେ ସେଇ କ୍ଷଣି ବେହୋସ ହୋଇଗଲା।
ତା ପରଦିନ ସକାଳୁ ତା ଅଫିସ ଷ୍ଟାଫ ମାନଙ୍କୁ ତା ସହ ଘଟିଥିବା ଘଟଣା ସବୁ କହିଲା। ଡେ ସିଫ୍ଟରେ ଥିବା ଷ୍ଟାଫ ମାନେ ତାକୁ କହିଲେ ଯେ 3 ଦିନ ପୂର୍ବରୁ ଏକ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟରେ ଡେଥ୍ ହୋଇଗଲା ଓ ତାହାରି ଶରୀର ଏହି ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ଆସିଥିଲା। ଆକ୍ସିଡେଣ୍ଟ ଏଇ ପାଖ ରାସ୍ତାରେ ହୋଇଥିଲା। ବୋଧହୁଏ ତା ଆତ୍ମା ଶାନ୍ତି ନ ପାଇବାରୁ ସେ ଏହି ହସ୍ପିଟାଲକୁ ବାରମ୍ବାର ଆସୁଛି। ଏହା ପରଠୁ ଚେତନକୁ ଗୋଟେ ସପ୍ତାହ ଜ୍ୱର ଲାଗି ରହିଲା ଓ ଦେହ ସୁସ୍ଥ ହେବା ପରେ ସିଏ ଆଉ ସେହି ହସ୍ପିଟାଲକୁ ନାଇଟ୍ ଡ୍ୟୁଟି କରିବାକୁ ଗଲା ନାହିଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଧନ୍ୟବାଦ।